ତ ଘରୋଇ ଉପଭୋକ୍ତାଙ୍କ ପାଇଁ କମିଲା ବିଜୁଳି ଦର। ଏବେ ବିପିଏଲ୍ ଧାରୀ ଦେବେ 70 ଟଙ୍କା। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ବିଜୁଳି ଦର କମିବେ, ତ ୟୁନିଟ୍ ପିଛା କେତେ ଟଙ୍କା କମିଲା, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣନ୍ତୁ। ୟୁନିଟ୍ ପିଛା କେତେ ଟଙ୍କା କମିଛି ଆଉ ଆପଣମାନେ ଜାଣିଲେ ନିହାତି ଭାବରେ ବହୁତ ଖୁସି ହେଇଯିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଜାଣିବା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣେ। ତେବେ ଗତକାଲି ବିନା ସୁଧରେ ଯୁବବର୍ଗଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବା ଏବଂ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଆଉ ଆଜି ରାଜ୍ୟ ସରକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, 2024 ଯେଉଁ ବଜେଟ୍ ରହୁଛି ଓଡ଼ିଶା, ତ ସମସ୍ତଙ୍କର ପାଇଁ ଅପଡ଼େଟ୍ ଆସୁଛି। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନଙ୍କୁ ଯାହା ବି ଯୋଜନା ଆସୁଛି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ମୋ ଚ୍ୟାନେଲରୁ ଜାଣିବାକୁ ପାଇବେ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ତେବେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି OIRC। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ ହେଇଛି ବା କମା ବା କମିଯାଇଛି ବା 10 ପଇସା ଆପଣମାନଙ୍କୁ କମ୍ କରାଯାଇଛି। ତେବେ ଚାଲନ୍ତୁ, ଆହୁରି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇ ଦେଉଛି, ଯାହାକି ଆପଣମାନଙ୍କୁ ସହଜ ହେବ ବୁଝିବା ପାଇଁ। ତେବେ ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କ୍ୟାଟେଗୋରୀର ଦର ଅପରିବର୍ତ୍ତିତ ରହିଛି। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80ରୁ 70 ଟଙ୍କାକୁ ହ୍ରାସ କରାଯାଇଛି। କାଗଜ ଛାଡ଼ି ଯେଉଁ ଉପଭୋକ୍ତା ଇ ବିଲ୍ ନେବେ, 10 ଟଙ୍କା ରିହାତି ମିଳିବ। ସେହିଭଳି ଇଭି ଚାର୍ଜିଂ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 50 ପଇସାରୁ 5 ଟଙ୍କାକୁ ହ୍ରାସ କରାଯାଇଛି। ଏହା ବାଦେ ପ୍ରିପେଡ଼୍ ମିଟର ଥିବା ଉପଭୋକ୍ତାଙ୍କୁ 4% ରିହାତିରେ ବିଜୁଳି ମିଳିବ। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା ଦର 1 ଟଙ୍କା 60 ପଇସା ହ୍ରାସ କରାଯାଇଛି। ଧାର୍ଯ୍ୟ ସମୟରେ ବିଲ୍ ପଇଠ କଲେ ଘରୋଇ ଉପଭୋକ୍ତାଙ୍କୁ 10 ପଇସା ରିହାତି ମିଳିବ। ଦେଖନ୍ତୁ, ଯେଉଁମାନେ ଘରୋଇ ଉପଭୋକ୍ତା ରହିଲେ, ସେମାନେ ଯଦି ଠିକ୍ ଟାଇମ୍ରେ ବିଲ୍ ପଇଠ କରୁଛନ୍ତି, ତେବେ 10 ପଇସା ରିହାତି ମିଳିବ। ଯେହେତୁ ସମସ୍ତଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ ଆସୁଛି, ଏଥିରେ ମଧ୍ୟବିତ୍ତ, ଗରିବ ସମସ୍ତଙ୍କ ପାଇଁ ଅପଡ଼େଟ୍ ଜଣାଯାଇଛି ଯେ ବିଜୁଳି ଦର କମିବ। ତେବେ ଆପଣମାନଙ୍କୁ ଯଦି ଆଉ କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ବିଜୁଳି ବିଷୟରେ, ଯାଇକି ଆପଣମାନେ ମିଟର ବିଷୟରେ ଅନେକ କିଛି ଅପଡ଼େଟ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ଯଦି ଆପଣମାନେ ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।